Good morning, Jay Jagannath. Welcome to Odia Vlogs by Madhusmita. ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ଭ୍ଲଗ୍ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ଆଉ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ହେଲ୍ପ କରିବ, କାହିଁକିନା ବହୁତ ସାରା କମେଣ୍ଟ ପରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନଉଛି। କେମିତି ଗୋଟେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିକି ଗୋଟେ ପଜିଟିଭ୍ ୱେରେ ନେବେ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଏକ୍ସପିରିଏନ୍ସ। ତ ଏଇଠି ଦେଖନ୍ତୁ, ସକାଳୁ ଉଠି ସାରିକି ମୁଁ ଏବେ ବାହାରେ ଟିକେ ଛିଡ଼ା ହେଇକି ଦେଖୁଥିଲି ନଜାରା, ତ ଭାବିଲି ଆପଣମାନଙ୍କ ସହିତ ଦେଖେଇଦେବି। ତ ବହୁତ ସୁନ୍ଦର ଲାଗେ ସକାଳୁ ସକାଳୁ ଏଇ ନଜାରା ଦେଖିଲେ, ଗ୍ରୀନ୍ ଗ୍ରୀନ୍। ଆଜିକାଲି ତ ପୁନେରେ ଏତେ ବର୍ଷା ହେଉଛି ଯେ, ଏତେ ବର୍ଷା ହେଉଛି ଯେ ସ୍କୁଲ ବି 2 ଦିନ ହେଲାଣି ଛୁଟିରେ ଅଛି। ଆଞ୍ଜେଲ ବିଲକୁଲ ବି ଯାଉନି। ତ ଆଜି ଆଞ୍ଜେଲର ଛୁଟି ଥିଲା, ତ ମୁଁ ଭାବିଲି କି ବହୁତ ବଢ଼ିଆ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ହେଇକି ଗୋଟେ ମର୍ଣ୍ଣିଂ ରୁଟିନ୍ ସ୍ପେଣ୍ଡ କରିବା। ତ ଏଇଠି ପ୍ରଥମେ ବ୍ରସ୍ ଫ୍ରସ୍ କରିସାରିଲା ପରେ ଡ୍ରେସ୍ କାଢ଼ି ସାରିଲି। ପ୍ରଥମେ ମୋର ଫାଷ୍ଟ ଦର୍ଶନ ହେଇଥାଏ ଆମର ଏଇ କିଙ୍ଗ ମହାରାଜକୁ। ସବୁବେଳେ ସେ ମୋତେ ୱେଟ୍ କରିକି ଥାଏ। ଯେତେବେଳେ ମୁଁ ବେଡ଼ରୁମ୍ରୁ ଉଠେ ନା, ଏଇ ଏକୋରିୟମଟା ସେତେବେଳେ ଦେଖାଯାଏ, ତ ସିଏ ପୁରା ତାର କରାମତି ଷ୍ଟାର୍ଟ କରିଦିଏ କି ମୋତେ ଖାଇବା ପାଇଁ ଜଲ୍ଦି ଦେଇଦିଅ। ତାର ସବୁ ରୁଟିନ୍ କରିସାରିଲା ପରେ, ମାନେ ତାକୁ ଫାଷ୍ଟ ଖାଇବା ପାଇଁ ଦେଇଦିଏ, ତାପରେ ମୁଁ ଆସିଯାଏ କିଚେନ୍କୁ। କାଲି କିଚେନ୍ଟା ଟିକେ ମୁଁ କ୍ଲିନ୍ କରିପାରିନଥିଲି, ତ ବାସନ ଗୁଡ଼ା ପଡ଼ିଛି, ସେଇଟା ପରେ କ୍ଲିନ୍ କରିବା। ଏବେ ପିଇବା ମୋର ଗରମ ପାଣି। ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି ତ ଜାଣିଥିବେ, ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ କିଛି ଟାଇପ୍ର ଡ୍ରିଙ୍କ ପିଇବାକୁ ପସନ୍ଦ କରେ। କେଉଁଟା ବି ମୋର ରେଗୁଲାର ନଥାଏ, ଚାହେ ତ ସପ୍ତାହକୁ ସପ୍ତାହ ମୁଁ ଚେଞ୍ଜ କରିବା ପାଇଁ ପସନ୍ଦ କରେ। ଆଉ ଆଜିକାଲି ମୁଁ ପିଉଛି ଲେମ୍ବୁ ପାଣି, ଖାଲି ଲେମ୍ବୁ। କେବେ କେବେ ହନି ବି ମିକ୍ସ କରେ, ବଟ୍ ଆଜି ଖାଲି ଲେମ୍ବୁ ହିଁ ମିକ୍ସ କରିଥିଲି। ଲେମ୍ବୁ ଯଦି ଆପଣମାନଙ୍କ ବଡ଼ିରେ ଏସିଡ଼ିଟି କରୁନି, ତାହେଲେ ବହୁତ ଭଲ କଥା। ଆଗ ମୋତେ ପଡ଼ୁନଥିଲା, ବଟ୍ ଏବେ ମୋତେ ଠିକ୍ଠାକ୍ ଲାଗୁଛି। ତ 2ଟା କପ୍ ପୁରା, ଗୋଟେ କପ୍ରେ ଗରମ ପାଣି ଆଉ ଗୋଟେ କପ୍ରେ ଲେମ୍ବୁ ପାଣି। ତ ବସିକି ଏଇଠି ବସିଗଲି ମୋର ରୁଟିନ୍ କରିବା ପାଇଁ। ଯେଉଁମାନେ ମୋତେ ପୁରା ବର୍ଷ ବର୍ଷରୁ ଫଲୋ କରୁଛନ୍ତି, ସେମାନେ ତ ଏଇ ଡାଏରୀ ରୁଟିନ୍କୁ ନିଶ୍ଚୟ ମନେ ରଖିଥିବେ। ମୋତେ ଏଇ ଡାଏରୀ ରୁଟିନ୍ କରିବା ପାଇଁ ମୁଁ ବହୁତ ମିସ୍ କରେ, କାହିଁକିନା ଡାଏରୀ ଗୋଟେ ଏମିତିଆ ଜିନିଷ ନା, ଆପଣମାନଙ୍କର ମନର ଥଟ୍ସ ସେଇଥିରେ ତ ଲେଖିବେ ଲେଖିବେ, ପ୍ଲସ୍ ଆପଣମାନଙ୍କର ପ୍ଲାନିଂ ହିସାବରେ ସବୁ ଜିନିଷ ନୋଟ୍ ଡାଉନ୍ କଲେ ବହୁତ ଭଲ ଚାଲେ ଦିନଟା। ତ ଏଠି ଯାହା ମୋର 2ଟା ଡାଏରୀ, ଗୋଟେ ହେଉଛି ମୁଁ ମୋର ରଖିଛି ୟୁଟ୍ୟୁବ୍ ପାଇଁ, କେଉଁ ଭିଡ଼ିଓ କେତେବେଳେ ବନେଇବାର ଅଛି, କେଉଁ ଭିଡ଼ିଓ କେତେବେଳେ କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବାର ଅଛି, ସେଇ ସବୁ ମୁଁ ଲିଷ୍ଟ କରିକି ରଖେ। ଆଉ ଗୋଟେ ହେଲା ମୋର ଡେଲି ୱାର୍କ, ମୁଁ କ'ଣ କ'ଣ ଦିନରେ କରିବି ସେଇଟା ଟାର୍ଗେଟ୍ ନେଇକି ଚାଲେ। କେବେ କେବେ ଗୋଟେ ଦୁଇଟା କାମ ରହି ହିଁ ଯାଏ, ଯେମିତିକି ଆଜିର ରୁଟିନରେ ମୋର ଗୋଟେ କାମ ରହିଯାଇଥିଲା, ଯେଉଁଟାକି ହେଉଛି ଡଷ୍ଟିଂ, ମାନେ ଗ୍ଲାସ୍ ପୋଛିବାର ଥିଲା ଆକ୍ଚୁଆଲି ୱିଣ୍ଡୋ କ୍ଲିନ୍ କରିବା ପାଇଁ, ସେଇ କାମଟା ରହିଯାଇଥିଲା। ବଟ୍ କିଛି କଥା ନାହିଁ, ଟ୍ରାଏ କରନ୍ତୁ ନୋଟ୍ ଡାଉନ୍ କରିକି ରଖିବା ପାଇଁ। 5ଟାରୁ ତ 4ଟା ତ ହେବ, ସେଇ 4ଟାକୁ ସକ୍ସେସ୍ କରନ୍ତୁ ଆଉ ବହୁତ ସାଟିସ୍ଫାଏ ଲାଗେ ଏଇ ରୁଟିନ୍ କଲେ।
ଯାହା ବି ମର୍ଣ୍ଣିଂ ରୁଟିନ୍ ଥିଲା ମୋର, ସେଇ ସବୁ ସରିଲା। ଆଜି ଆଞ୍ଜେଲର ସ୍କୁଲ ନାହିଁ, ତ ମୁଁ ଭାବିଲି କି ସେଥିପାଇଁ ଟିକେ ବସିକି ପୁରା ରିଲାକ୍ସ କରିକି ନିଜକୁ ଟାଇମ୍ ଦେବା, କାହିଁକି ନା ଆମମାନଙ୍କର ହାଉସ୍ ୱାଇଫ୍ ମାନଙ୍କର ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖୁଥିବେ କି ସକାଳୁ ଉଠିଲା ମାନେ ଛୁଆ ପିଲା, ସଂସାର, ଘର ବିଷୟରେ ଭାବି ଭାବି ନିଜକୁ ଟାଇମ୍ ଦେବା ଭୁଲି ଯାଉ। ବଟ୍ ଆପଣ ଟିକେ ନିଜ ପାଇଁ ଟାଇମ୍ ଦେବା, 7 ମିନିଟ୍ ବସିବେ ନା ଆରାମସେ, ଏତେ ରିଲାକ୍ସିଂ, ଏତେ ରିଲାକ୍ସିଂ, ଏତେ ଏନର୍ଜେଟିକ୍ ଲାଗେ। ପୁରା ଦିନ ସାରା ଯାହା ବି ନେଗେଟିଭ୍ ଥଟ୍ସ ସବୁ ଥାଏ, ସବୁ ପଳାଏ। ନେଗେଟିଭ୍ ଥଟ୍ସ ତ ଆସିବ ଯିବ, ବାକି ସେଇ ଟାଇମ୍ରେ ଯାହା ବି ଥଟ୍ସ ଆସୁଛି ତାକୁ ରିସିଭ୍ କରନ୍ତୁ। ଆଉ ଗୋଟେ ଖାଲି ମନ ଭିତରେ ରଖିବେ କି ଭଗବାନ ଗୋଟେ ଜୀବନ ଦେଇଛନ୍ତି, ସେ ଜୀବନଟାକୁ ଆପଣମାନେ କେମିତି ବ୍ୟୁଟିଫୁଲ ୱେରେ କରୁଛନ୍ତି। ତ ଏବେ ମୁଁ ଭାବିଲି କି ଟିକେ ଅଏଲିଂ ଫଏଲିଂ କରିବା, କାହିଁକି ନା ଆଜି ସ୍କିନ୍ କେୟାର, ହେୟାର କେୟାର ସବୁ ଯାକ ଏକା ସାଙ୍ଗରେ କରିବି ଆଉ ରାତି ପର୍ଯ୍ୟନ୍ତ ରଖିବିନି, କାହିଁକି ନା ଯେହେତୁ ମୋ ପାଖରେ ଟାଇମ୍ ଅଛି, ରଖିକି କିଛି ଲାଭ ନାହିଁ। ସେମାନେ ଉଠିଲା ବେଳକୁ 9:30, 10 ପାଖାପାଖି କରିବେ ବ୍ରେକଫାଷ୍ଟ ଖାଇଲା ବେଳକୁ। ତ ମୁଁ ଆରାମସେ, ମୋ ପାଖରେ ଏବେ ଟାଇମ୍ ଅଛି, ତ ମୁଁ ଟିକେ ହେୟାର ଅଏଲିଂ
ମୋର ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଇଠି। ଦିନ ଏମିତି ଥିଲା କି କାହାକୁ ଗୋଟେ କହିଲା ବେଳକୁ, ମୁଁ ଗୋଟେ ହାଉସ୍ ୱାଇଫ୍ କହିଲା ବେଳକୁ ମୋ ଭିତରୁ ଗୋଟେ ଇନସିକ୍ୟୁରିଟି ଫିଲ୍ ହେଉଥିଲା କି ହଁ, ମୁଁ କିଛି ବୋଧେ କରୁନି, ମୁଁ ୱାର୍କିଂ ନାହିଁ, ଏମିତି ଲାଗୁଥିଲା। ବଟ୍ ଧୀରେ ଧୀରେ କରିକି ମୁଁ ସେ ଜିନିଷଟାକୁ ରିଅଲାଇଜ୍ କଲି କି ଗୋଟେ ହାଉସ୍ ୱାଇଫ୍ କେତେ କ'ଣ କରିପାରେ। ଜଣେ ଯଦି ୱାର୍କିଂ କରିବା ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ତ ସେମାନେ ଘର ମ୍ୟାନେଜ୍ କରୁଥିବେ, ବଟ୍ ସେମାନେ କିଛି ନା କିଛି ଡିପେଣ୍ଡେନ୍ସି ସେମାନଙ୍କର ଥିବ, ଚାହେ ତ ଘରେ ମେଡ୍ ରଖିଥିବେ, କିଛି କିଛି ରୁଟିନ୍ ତ ଏମିତି ହେଇପାରିନଥିବ। ବଟ୍ ଗୋଟେ ହାଉସ୍ ୱାଇଫ୍ କଥା କହିଲେ ଘରର ସବୁ କାମ କରିବ, ପ୍ଲସ୍ ନିଜକୁ ଗୋଟେ ସୁସ୍ଥ ଗୋଟେ ପରିବେଶ କ୍ରିଏଟ୍ କରିବା ପାଇଁ ବି ସବୁବେଳେ ହେଲ୍ପ କରେ। ଆଉ ସେଇଟା ଯେବେ ମୁଁ ରିଅଲାଇଜ୍ କଲି ନା, ମୋ ଭିତରେ ବହୁତ ଚେଞ୍ଜେସ୍ ମୁଁ ନୋଟିସ୍ କରିଛି। ଆଉ ଆପଣମାନଙ୍କୁ ବି କହିବି, ନିଜେ କେବେ ବି ଗିଭ୍ ଅପ୍ କରିବେନି। ଆପଣମାନେ ହାଉସ୍ ୱାଇଫ୍ ହୁଅନ୍ତୁ କି ୱାର୍କିଂ ହୁଅନ୍ତୁ, ସବୁବେଳେ ଚାହାନ୍ତୁ I am the best. ଆଉ ସେଇ ଜିଲ୍ଟା ଯେତେବେଳେ ନେବେ ମନ ଭିତରେ, ସେତେବେଳେ ଆପଣମାନଙ୍କର ଦୁନିଆ ହିଁ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ଘରର ଟିକେ ମାନେ କ୍ଲିନିଂ ଫ୍ଲିନିଂ କରିସାରିଲା ପରେ ଏଗେଇନ୍ ମୁଁ ମୋର ବ୍ୟାକ୍ କରିଛି ମୋର ୱାର୍କଆଉଟ୍ ରୁଟିନ୍କୁ। ଯାହା ଯେମିତି ୱାର୍କଆଉଟ୍ ଯାହା ବି ଆସୁଛି ମୁଁ କରେ। କିଛି ନାହିଁ ଯଦି ଗୋଟେ ଜାଗାରେ ବସିକି ଏମିତି ଜଗିଂ ଟାଇପ୍ର କରିଦିଏ, ବହୁତ ଶାନ୍ତି ଲାଗେ। ଆଉ ତାପରେ ଆସୁଛି ସବୁଠୁ ମେଇନ୍ ପାର୍ଟ, ଯେଉଁଟାକି ହେଉଛି ଗୋଟେ ମେଡ଼ିଟେସନ୍ ଆପଣମାନେ କହିପାରନ୍ତି। ବଟ୍ ମୋ ଲାଙ୍ଗୁଏଜରେ ମୁଁ ଯଦି ଏଇଟାକୁ ଡେସ୍କ୍ରାଇବ୍ କରିବି, ମୋ ପାଇଁ ମେଡ଼ିଟେସନ୍ ହେଉଛି ଜଷ୍ଟ ଗୋଟେ ମାନେ ଗୋଟେ ବ୍ଲାଙ୍କ ମାଇଣ୍ଡରେ 5ରୁ 10 ମିନିଟ୍ ବସିବା। ମୁଁ କିଛି ବି ଏଇଥିରେ ଓମ୍ ଚାଣ୍ଟିଂ ଏସବୁ କରେନି। ମୁଁ ବହୁତ ଜଣଙ୍କୁ ଦେଖିଛି, ବହୁତ ଜଣଙ୍କୁ ଫଲୋ ବି କରେ, କାହିଁକିନା ମୁଁ ଯେତେବେଳେ ମେଡ଼ିଟେସନ୍କୁ ଷ୍ଟଡ଼ି କରିବା ଆରମ୍ଭ କଲି, ସେତେବେଳେ ବହୁତ ଜିନିଷ ଦେଖିଛି। ଆଉ ସେ ଜିନିଷର ଏକ୍ସପିରିଏନ୍ସରୁ ମୁଁ କହୁଛି, 5ରୁ 10 ମିନିଟ୍ ଯଦି ଆପଣମାନେ ଖାଲି ଆଖି ବନ୍ଦ କରିକି ବସୁଛନ୍ତି, ଆପଣ ନୋଟିସ୍ କରିବେ ବହୁତ ସାରା ଜିନିଷ ଆପଣମାନଙ୍କୁ ଥଟ୍ସରେ ଆସିବ, ବହୁତ ନେଗେଟିଭ୍ ଜିନିଷ ଆସିବ, ବହୁତ ପଜିଟିଭ୍ ଜିନିଷ ଆସିବ। ବଟ୍ ସେଇ ସବୁକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ହିଁ ଏଇସବୁ ଆଭଏଡ଼ ହେଇପାରିବ। ଆଉ ମାନେ ବହୁତ ଟାଇମ୍ ଲାଗେ। ଏବେ ବି ମୋର ସେଇ ମୁଣ୍ଡରେ ଥଟ୍ସ ଆସେ, ବଟ୍ ମୁଁ ଖାଲି ଗୋଟେ ଜିନିଷ ମାନେ ରିକଲ୍ କରେ କି ଭଗବାନ ଗୋଟେ ମାନେ ଦେଇଛନ୍ତି ଗୋଟେ ଜୀବନ, ତାକୁ ବ୍ୟୁଟିଫୁଲ୍ ବଞ୍ଚିବାର ଅଛି, ବ୍ୟୁଟିଫୁଲି ବଞ୍ଚିବାର ଅଛି। ଆଉ ଆପଣମାନଙ୍କର ନିଶ୍ୱାସର ଯେଉଁ ଗତିଟା ନା, ସେଇ ଉପରେ ସବୁବେଳେ ଧ୍ୟାନ ଦେବେ। ବ୍ରିଥ୍ ଇନ୍, ବ୍ରିଥ୍ ଆଉଟ୍, ବାସ୍, ଆପଣମାନଙ୍କୁ ଆଉ କିଛି ବି ଜଣାପଡ଼ିବନି। ତ ତାପରେ ଏଇଠି ମୋର ସରିଲା ମୋର ଯାହା ବି ମେଡ଼ିଟେସନ୍ ଏଇସବୁ ରହିଲା। ଆପଣମାନଙ୍କୁ ମୋ କଥା ଗୁଡ଼ା ମେ ବି ଭାଷଣ ଲାଗିପାରେ କି ଇଏ ଏତେ ବଡ଼ ବଡ଼ କଥା କହୁଛି, ବଟ୍ ଥରେ କରିକି ଦେଖନ୍ତୁ, ଆପଣମାନେ ସେଇ ମାନେ ଜିନିଷଟାକୁ ବହୁତ ଇଏ କରିପାରିବେ, କ'ଣ କହିଲେ, ବହୁତ ମ୍ୟାଚ୍ କରିପାରିବେ। ମୋ କଥା ଗୁଡ଼ା ଆପଣମାନଙ୍କୁ ପୁରା ସତ ଲାଗିବ। ତାପରେ ଏଇଠି ସ୍କିନ୍ କେୟାର କରିବି ବୋଲି ଯେମିତି କହିଥିଲି, ଆଜିର ସ୍କିନ୍ କେୟାରରେ ଥିଲା ଉବଟନ୍ ପାଉଡ଼ର। ମୋର ଯେଉଁ ଖଜାନା ପେଢ଼ିଟା ଦେଖିଲେ, ସେଇଟାକୁ ଖୋଲିଲା ବେଳକୁ ମୋତେ ଆଜି ମିଳିଲା ଉବଟନ୍ ପାଉଡ଼ର। ଉବଟନ୍ ପାଉଡ଼ରରେ ଟିକେ ଜଷ୍ଟ ରୋଜ୍ ୱାଟର ମିଶେଇକି ଗୋଟେ ପ୍ୟାକ୍ ବନେଇଦେବା। ତାକୁ ଭଲସେ ଟିକେ ମୁହଁରେ ଲଗେଇଦେବା ଆଉ ଛାଡ଼ିଦେବା ପାଖାପାଖି 10 ମିନିଟ୍ ଯାଏ। ଆଉ ସେଇ 10 ମିନିଟ୍ରେ କ'ଣ କରିବା କହିଲେ, ଏଞ୍ଜେଲକୁ ଉଠେଇବାକୁ ପଡ଼ିବ, ବେଡ଼ସିଟ୍ ଠିକ୍ଠାକ୍ କରିବାକୁ ପଡ଼ିବ, ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ଏଇ ତିନିଟା ଡ୍ୟୁଟିରୁ କେମିତି ବା ଭୁଲିଯିବା କହିଲେ? ଯାହା ବି ହେଉଛି ହଉ, ଏଇ ତିନିଟା ଡ୍ୟୁଟି ତ କରିବାକୁ ପଡ଼ିବ, ଏଇ ଡ୍ୟୁଟିରୁ ଛୁଟି ନାହିଁ। ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ ସକାଳୁ ଯାହା ହେଲେ ବି ନିଜକୁ ଟିକେ ଟାଇମ୍ ଦେଇଦିଏ, ଯାହାଫଳରେ କି ମୋତେ ଅଫସୋସ ନଥାଏ କି ମୁଁ ନିଜକୁ ଟାଇମ୍ ଦେଇପାରିଲିନି, ମୁଁ ନିଜ ପାଇଁ କିଛି ବି କଲିନି। ତ ସେଇ ଜିନିଷଟା ଆପଣମାନେ ବି କରନ୍ତୁ। ହଡ଼ବଡ଼ରେ କାମ କରିବା କିଛି ବି ଦରକାର ନାହିଁ। 15 ମିନିଟ୍ ଆଗରୁ ଉଠିଲେ ଆପଣମାନଙ୍କର ସବୁ କାମ ସକ୍ସେସଫୁଲ୍ ହେଇଯିବ। ତ ଏଇଠି ମିଶ୍ରଙ୍କ ପାଇଁ ପ୍ରଥମେ ବନା ହେଉଛି ଚା, କାହିଁକିନା ବିନା ଚାରେ ସେ ଉଠନ୍ତିନି। ଆଜିକାଲିକା ପୁନେ ଯେବେଠୁ ଆସିଛନ୍ତି, ତାଙ୍କର ଏଇଟା ହେଉଛି ଗୋଟେ ନୂଆ ଆଦତ। ତ ଏଇଠି ଚା ବନା ହେଇଗଲା। ଆଉ ସମସ୍ତଙ୍କର ଆଜି ହେବ ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ। ଆଞ୍ଜେଲ ଖାଇବ ବ୍ରେଡ୍ ଆମଲେଟ୍, ମୁଁ ଖାଇବି ଏଗ୍ ବଏଲ୍, ଆଉ ତା ସହିତ ମିଷ୍ଟର ଖାଇବେ ଅଣ୍ଡା ପରଟା। ତ ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଏଇସବୁ ସରିଲା। ତାପରେ କରିବା ଝାଡ଼ୁ ଆଉ ପୋଛା। ଆଜି ପୋଛା ହେବନି, କାହିଁକି ନା ବାହାରେ ହେଉଛି ବର୍ଷା, ଏଇ ଟାଇଲ୍ସ ଗୁଡ଼ା ବହୁତ ଥଣ୍ଡା ହେଉଛି, ଖାଲି ପାଦରେ ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ଆପଣ ଭାବୁଥିବେ କି ଚପଲ କାହିଁକି ପିନ୍ଧୁନାହାନ୍ତି? ମୋର ଚପଲ ପିନ୍ଧିବା ବିଲକୁଲ ବି ଆଦତ ନାହିଁ। ମୁଁ ସବୁବେଳେ ମାନେ ଟ୍ରାଏ କରେ କି ଖାଲି ପାଦରେ ହିଁ ରହିବା ପାଇଁ। ଘରେ ବିଲକୁଲ ବି ମୋର ଅଭ୍ୟାସ ନାହିଁ, ତ ସେଥିପାଇଁ ମୁଁ କେବେ ବି ଚପଲ ପିନ୍ଧେନି। ବାପ ଝିଅ ସେମାନେ ଚପଲ ପିନ୍ଧନ୍ତି। ଆଉ ଏଇଠି ଝାଡ଼ୁ ଫାଡ଼ୁ କରିବି। ଆଜି ଯେହେତୁ ମୋର କ୍ଲାସ୍ ଅଛି 11:30ରୁ 12:30, ତ 11:30 ସୁଦ୍ଧା ମୋର ସବୁ କାମ ସରିବା ଦରକାର।
ତାପରେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି କ୍ଲାସ୍ରେ ବସିବି। ତ ଆପଣ ପଚାରୁଥିଲେ କି କ୍ଲାସ୍ଟା ସବୁବେଳେ ରହୁଛି କି ନାହିଁ। ତ ନାଇଁ, ସବୁ ଏବେ ପର୍ଯ୍ୟନ୍ତ ତ ସବୁବେଳେ କଣ୍ଟିନ୍ୟୁଅସଲି କ୍ଲାସ୍ ହେଇନି। ମଝିରେ 2 ଦିନ ଅଫ୍ ହେଇଯାଇଥିଲା, ପୁଣି ଆଉଥରେ କ୍ଲାସ୍ ଏବେ ଷ୍ଟାର୍ଟ ହେଇଛି। ତ ଆଜିକାଲିକା କ୍ଲାସ୍ ବହୁତ ସାରା କିଛି ଆଟେଣ୍ଟିଭଲି ଶୁଣିବାକୁ ପଡ଼ୁଛି, ବହୁତ ସାରା କିଛି ଲେଖିବା ପାଇଁ ପଡ଼ୁଛି। ସେ ଯେହେତୁ ମୋ ପାଖରେ ବୁକ୍ସ ନାହିଁ, ତ ମୁଁ ମୋର ଯାହା ମାନେ ସେମାନେ କହୁଛନ୍ତି ନୋଟ୍ ଡାଉନ୍ କରିକି ରଖୁଛି। ତ ଆପଣମାନେ ଏଇଠି ଟାଇମ୍ ବି ଦେଖି ସାରିଲେଣି, ଅଲମୋଷ୍ଟ 12ଟା ଉପରେ ହେଲାଣି। ଆଉ ଏଇଟା ହେଉଛନ୍ତି ଆମର ସାର୍, ଆଜିକାର ତିନି ଜଣ ସାର୍ ପଢ଼ଉଛନ୍ତି। ତ ଏଇଠି ମୋର ଲେଖା ଲେଖି ବି ଚାଲିଥିଲା।
ଗୁଡ୍ ଆଫ୍ଟରନୁନ୍। ତ ଭାବୁଛି ସକାଳୁ ଆପଣମାନଙ୍କ ସହିତ କଥା ହେବି ବୋଲି, ବଟ୍ ହେଇପାରିଲାନି, ବହୁତ ତରବରରେ ଥିଲି। ଆଉ ଏଇଠି ରହିଲା କୁନୁ ଆଞ୍ଜଲ। ହ୍ୟାଲୋ। ତ କ୍ଲାସ୍ ଆକ୍ଚୁଆଲି ସରି ସାରିଲାଣି, ମୁଁ ଲଞ୍ଚ ବି ଏ ଭିତରେ ବନେଇଦେଲିଣି। ଲଞ୍ଚ କିଛି ଦେଖେଇଲିନି, କାହିଁକି ନା ବହୁତ ସିମ୍ପଲ୍ ଥିଲା, ଚିକେନ ତରକାରୀ ଆଉ ଭାତ। ଆଉ ବେଶୀ କିଛି ଆଉ ଆଜିକାଲି ବନେଇ ହଉନି। ତ ମୁଁ ଭାବିଲି କି ନାଇଁ, ଚାଲ ଆପଣମାନଙ୍କ ସହିତ ଫାଷ୍ଟ କଥା ହେବା, ତାପରେ ଆପଣମାନଙ୍କୁ କ'ଣ ଆଜି ପଢ଼ିଛି ଦେଖାଉଛି। ଆଜି ବହୁତ ବଢ଼ିଆ ଗୋଟେ ଟପିକ୍ରେ କଥା ହେଉଥିଲେ ସାର୍ ଯିଏ। ତ ଆଜି ପଢ଼ା ହେଇଛି ଚାରିଟା ପେଜ୍, 15 ତାରିଖ। ଦେଖନ୍ତୁ, ଏଇଟା ଆଜି ପଢ଼ା ହେଲା, ମାନେ ଯେଉଁ ଆମର ସ୍ପାଇନାଲ କର୍ଡ କାହିଁକି ପେନ୍ ହୁଏ, ତାର କ୍ୟୁର କ'ଣ। ମୁଁ ଆଉ ଟିକେ ଏସବୁ ବିଷୟରେ ଟିକେ ଷ୍ଟଡି କରେ, ତାପରେ ଆପଣମାନଙ୍କୁ ଗୋଟେ ଗୋଟେ କହିବି, ତ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆ ଆସିବ। ଆଉ ସତ କହିବାକୁ ଗଲେ ୟୋଗା, ମେଡିଟେସନ୍, ତା ସହିତ ପ୍ରାଣାୟାମର ଯେଉଁ ଜିନିଷଟା ମୁଁ ଏତେ ମାନେ ଏତେ ବି ଲାଇଫକୁ ଚେଞ୍ଜ କରିଦିଏ ବୋଲି ଜାଣିନଥିଲି। ଶୁଣିଥିଲି ସମସ୍ତଙ୍କଠୁ କି ହଁ, ପ୍ରାଣାୟାମ ଆଉ ତା ସହିତ ୟୋଗା ଏସବୁ ବହୁତ ଭଲ କାମ ଦିଏ, ବଟ୍ ଏତେ ଏତେ ବଡ଼ ବଡ଼ ରୋଗକୁ ବି କ୍ୟୁର କରିଦିଏ ମୁଁ ସେଇଟା ଜାଣିନଥିଲି। ସ୍ପେଶିଆଲି ରୋଗ ମାନେ କ'ଣ କହିଲେ, ଯେମିତିକି ଜଏଣ୍ଟ ପେନ୍ ହେଇଗଲା, ବହୁତ ସାରା ଆମର ଆଣ୍ଠୁ ଗଣ୍ଠି ଏଇସବୁ ଯେଉଁ ପେନ୍ ହେଉଛି, ସ୍ପାଇନାଲ କର୍ଡର ଯେଉଁ ମେରୁଦଣ୍ଡ ଆମର ଅଛି ସେଇଟା ଯଦି ପେନ୍ ହେଉଛି, ତ ତା ପାଇଁ ବି ୟୋଗା ବହୁତ ପରିମାଣରେ କାମ କରେ, ସ୍ପେଶାଲି ମେଡ଼ିସିନଠୁ। ବଟ୍ ଆମେମାନେ ଟିକେ ହଡ଼ବଡ଼ ହେଇକି ମେଡ଼ିସିନକୁ ହିଁ ବେଶୀ ପ୍ରିଫର କରୁ, ୟୋଗା ଏଇସବୁ ଟିକେ ପେସେନ୍ସଫୁଲ୍ ବୋଲି ଭାବୁ। ବଟ୍ ପୁରା କ୍ୟୁର କରିବାକୁ ହେଲେ ଆଜି ପଢ଼େଇଲେ ସେମାନେ କି 6 ମାସରେ ପୁରା ଏଇଟା କ୍ୟୁର ହେଇଯାଏ। ତ ମୁଁ ଯେଉଁ କରୁଛି ନା କୋର୍ସଟା, ବହୁତ ଜଣ ପଚାରୁଥିଲେ କି କ'ଣ କରୁଛ, କ'ଣ ନାହିଁ। ତ ମୁଁ କରୁଛି ଆକ୍ୱା ପ୍ରେସର, ଯୋଉଟାକି ଆପଣମାନେ ଜାଣିଥିବେ କି ମୁଣ୍ଡ ଯଦି ବିନ୍ଧୁଛି ତାହେଲେ ଏଇ ପର୍ସନଟାକୁ କଲେ ମୁଣ୍ଡର ନର୍ଭସକୁ ଏଇଟା ଯେହେତୁ ଜଏଣ୍ଟ ହେଇଥାଏ, ସେଥିପାଇଁ ମୁଣ୍ଡ ବିନ୍ଧା କମିଯାଏ। ଗୋଡ଼ ଝିମ୍ ଝିମ୍ ଯଦି ହେଉଛି, ଆମେମାନେ ମନେ ରଖିଥିବେ କି ଥମ୍ ଫିଙ୍ଗରଟା, ମାନେ ଆମର ବୁଢ଼ା ଆଙ୍ଗୁଳିଟା ଟିକେ ଧରି ନିଅନ୍ତି, ତ ଗୋଡ଼ର ଝିମଝିମ୍ ଭଲ ହେଇଯାଏ। ତ କେତେଟା ନର୍ଭସ ଏମିତି ହୁଏ ନା, କୋଉ ନର୍ଭସକୁ କ'ଣ କଲେ ତାର କାମ କରେ, ସେଇଟା ଆକ୍ଚୁଆଲି ମୁଁ ପଢୁଛି। ଏଇଟା ବି ୱାନ୍ ଟାଇପ୍ ଅଫ୍ ଗୋଟେ ମାନେ କ'ଣ କହିଲେ, ଯେମିତି ଏଲୋପାଥିକ୍, ହୋମିଓପାଥିକ୍, ଏଇଟା ବି ସେମିତି ଏକ୍ୱା ପ୍ରେସର ହେଉଛି ଗୋଟେ ମାନେ କ'ଣ କହିଲେ, କ'ଣ କହିବି, ଗୋଟେ ଥେରାପି ଟାଇପ୍ର ହେଲା। ଥେରାପି ତ କହିବିନି, ଗୋଟେ ଯେମିତି ଏଲୋପାଥି କ'ଣ ମେଡ଼ିସିନ ଟାଇପ୍ର, ତ ଏଇଥିରେ ୟୋଗା ବି ହେଉଛି ପ୍ଲସ୍ ଏକ୍ୱା ପ୍ରେସର ବି ହେଉଛି, ଦୁଇଟା ଯାକ ହେଉଛି। ତ ଏଇଟା ମୁଁ କରୁଛି ଆଜି ଏଇ ୱିକ୍ରେ। କାଲି ନଥିଲା କ୍ଲାସ୍, ଆଜି ଥିଲା କ୍ଲାସ୍, ପୁଣି ଆଉଥରେ ମେ ବି କାଲି ଅଛି। ତ ତାପରେ ତ ସଣ୍ଡେ। ଏଇ ୱିକ୍ରେ ନା ସେମାନଙ୍କର ସ୍କୁଲ ମାନେ କଲେଜ, ସରି, ସ୍କୁଲରେ କହୁଛି, କଲେଜରେ କ'ଣ ପ୍ରୋଗ୍ରାମ ଥିଲା, ତ ସେମାନେ ସେଇଥିରେ ବିଜି ଥିଲେ, ତ ଅନଲାଇନ୍ କ୍ଲାସ୍ କରିନଥିଲେ। ଯେଉଁମାନେ ଅଫଲାଇନରେ ସେଇଠି ପଢ଼ୁଛନ୍ତି ସେମାନେ ସେଇଥିରେ ପାର୍ଟିସିପେଟ୍ କରିଥିବେ, ଦେଖିଥିବେ ବି। ବଟ୍ ମୋତେ ଯାହା ପଢ଼ା ହେଉଛି ମୁଁ ତାହା ଟିକେ ମାନେ ଲେଖିବା ପାଇଁ ଟ୍ରାଏ କରୁଛି। ବହୁତ ଜିନିଷ କିଛି ଶିଖିବାକୁ ମିଳୁଛି। ମେ ବି ସେଇଟା ଫ୍ୟୁଚରରେ ମୋର କାମ ଆସିବ କି ନାହିଁ ସେଇଟା ତ ମୁଁ ଜାଣିନି, ବାକି ଏବେ ମୋତେ ବହୁତ ଜିନିଷ ଶିଖିବାକୁ ମିଳୁଛି, ବହୁତ ଜିନିଷ ଜାଣିବାକୁ ମିଳୁଛି, ଆଉ ଯେଉଁଥିରେ ମୋର ଇଣ୍ଟରେଷ୍ଟ ଅଛି। ମୁଁ ସବୁବେଳେ ଆପଣମାନଙ୍କୁ ବି କହେ କି ଆପଣଙ୍କର ନା ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ସେଇ ଜିନିଷଟାକୁ ଯେମିତି ହେଲେ ଟିକେ ନାକୁ ଟାଇମ୍ କାଢ଼ିକି ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ସକାଳେ ଆଜି ଯେହେତୁ ଆଞ୍ଜେଲ ସ୍କୁଲ ଯାଇନଥିଲା, ବହୁତ ଗୋଟେ ଡିଫରେଣ୍ଟ ମର୍ଣ୍ଣିଂ ରୁଟିନ୍ ଥିଲା, ବହୁତ କାମ୍ ଆଣ୍ଡ କ୍ୱାଇଟ୍, ଯେମିତି ମାନେ 4-5 ମାସ ପୂର୍ବର ରୁଟିନ୍ଟା ଫଲୋ କଲା ପରିକା ଆଜି ଲାଗିଲା। ବହୁତ ସାଟିସ୍ଫାଏ ଲାଗିଲା। ନିଜ ହିସାବରେ ମୁଁ ଯାହା ବି ୟୋଗା କଲି, ଟିକେ ବସିକି ମେଡ଼ିଟେସନ୍ କଲି। ଆଉ ହଁ, ମେଡ଼ିଟେସନ୍ କେମିତି କ'ଣ କରିବେ ସେଇଟା ମୁଁ ବି ଜାଣିନି, ମୁଁ ବି ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ କହିବି, ଖାଲି ମାନେ ଆଖି ବନ୍ଦ କରିକି ଗୋଟେ ଜାଗାରେ ସ୍ଥିର ହେଇକି ବସନ୍ତୁ, ଆଉ ଆପଣମାନଙ୍କର ଯେଉଁ ଥିଙ୍କିଂରେ କଣ୍ଟ୍ରୋଲ ଆଣିବା ପାଇଁ ଯାହା ଯୋଉ ଆପଣମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବେ, ମାନେ ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ କେମିତି କ'ଣ ହେଉଛି, ସେଇ ନିଶ୍ୱାସରେ ଧ୍ୟାନ ଦେବେ। ଦେଖିବେ ଆପଣମାନଙ୍କର କନସେନ୍ଟ୍ରେସନଟା ସେଇ ଉପରେ ହିଁ ରହିବ। ବହୁତ ନେଗେଟିଭ ଥଟ୍ ଆସେ ସେଇ, ସତ କହିବାକୁ ଗଲେ। ଯେତେବେଳେ ବି ଆପଣମାନେ ମେଡିଟେସନ କରିବେ ନା, ଆଖି ବନ୍ଦ କରି କରିବେ, ଯାହା ଯେତିକ ନେଗେଟିଭ ଥଟ୍ ସେଇ ଟାଇମରେ ହିଁ ଆସିବ, ବିଲକୁଲ ବି ପଜିଟିଭ ଥଟ୍ ଆସିବନି। ଇଏ ଏଇଟା କହିଲା, ସେ ସେଇଟା କହିଲା। ତ ସେଇ ଜିନିଷଟାକୁ କାମ୍ ଆଣ୍ଡ କ୍ୱାଇଟ୍ କରିବା ପାଇଁ ମାନେ ଦିନକୁ ମିନିମମ୍ 10 ମିନିଟ୍ସ ଗୋଟେ ଖାଲି ଜାଗାରେ ଆଖି ବନ୍ଦ କରିକି ବସିବା ନିହାତି ଜରୁରୀ। ଯଦି ବି ଆପଣମାନେ ଆଖି ଖୋଲିକି ବି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଗୋଟେ ଏମିତିଆ ଜାଗା ଚୁଜ୍ କରନ୍ତୁ ଯୋଉଥିରେ କି ଆପଣମାନେ ସେଇ ଜାଗାଟାରେ ହିଁ କନସେନ୍ଟ୍ରେଟ୍ କରିପାରିବେ, ନାଇଁ କି ବାହାରେ ବୁଲି ବୁଲି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଜି ସେଇ ବିଷୟରେ ବି ସେମାନେ ପଢ଼ଉଥିଲେ। ତ ମୁଁ ଭାବୁଛି ୟୋଗା ଟିକେ ଷ୍ଟାର୍ଟ କରିବା। ମୁଁ ବେଶୀ କାର୍ଡ଼ିଓ ପ୍ରତି ଯାଉଥିଲି, ମାନେ ବହୁତ ଜଗିଂ ଫଗିଂ କରୁଥିଲି। ଜଗିଂଟା ଓକେ, ବଟ୍ ୟୋଗା କଲେ ନା ଆପଣମାନଙ୍କର ମାନେ ବୟସଟା ଆଣ୍ଟି ଏଜିଂ ଯୋଉ ଆମର ହେଇଯାଏ ନା ସ୍କିନ୍ରେ, ହେଲ୍ଥରେ, ଏଇସବୁ ବିଲକୁଲ ବି ହବନି। ଆପଣମାନଙ୍କର ବୟସଟା ଆପଣମାନଙ୍କର ଯୋଉ ନମ୍ବରରୁ କମ୍ ଦେଖାଯିବେ। ମାନେ ବୁଝିପାରୁଛନ୍ତି ନା ମୁଁ କହୁଛି? ମାନେ ଯଦି ସପୋଜ ଆପଣମାନଙ୍କୁ 40 ହେଇଛି, ତ 40 ପରିକା ଦେଖାଯିବେନି, ସେଇଠି ଷ୍ଟପ୍ ହେଇଯାଏ ମାନେ ୟୋଗା କଲେ। ତ ସେଇଟାରେ ହିଁ ଆଜିକି ଡିସ୍କସନ୍ ସବୁ ଚାଲିଥିଲା। ମୁଁ ବି ଟିକେ ମୋଟିଭେଟ୍ ହେଇଗଲି, ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିଦେବା। ସବୁବେଳେ ନିଜକୁ ଶାନ୍ତ ରଖିବା ପାଇଁ ନିଜ ପ୍ରତି ନିଶ୍ଚୟ ଟାଇମ୍ କାଢ଼ନ୍ତୁ। 24 ଘଣ୍ଟାରେ ଯଦି ଘର ପାଇଁ ସବୁ ଯାକ ବି ଦେଇ ଦଉଛନ୍ତି ନା, 23 ଘଣ୍ଟା 50 ମିନିଟ୍ ବି ଦେଇ ଦଉଛନ୍ତି, ତାହେଲେ 10 ମିନିଟ୍ସ କାଢ଼ିକି ନିଜକୁ ଟାଇମ୍ ଦିଅନ୍ତୁ। ଆଉ ବହୁତ ଭଲ ଲାଗେ ସେଇ ଟାଇମ୍ଟା। ନିଜ ହିସାବରେ ଯେତେବେଳେ ବଞ୍ଚିବା ଆପଣମାନେ ଷ୍ଟାର୍ଟ କରିବେ ନା, ଦେଖିବେ ଆପଣମାନଙ୍କୁ ବହୁତ ରିଲାକ୍ସ ଲାଗିବ। ଆଜି ଥିଲା ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ବହୁତ ଭାବୁଛି ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିପାରିଥିବି ବୋଲି କହିକି, କାହିଁକିନା ଡେଲି ରୁଟିନ୍ ଫୁଟିନ୍ ଦେଲା ବେଳକୁ ମୋତେ ବି ଟିକେ ଇଏ ଲାଗୁଛି, ନାଇଁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଶିଖେଇ ଯଦି ପାରିବି, ତାହେଲେ ମୋତେ ନିଜକୁ ବହୁତ ସାଟିସ୍ଫାଏ ଲାଗେ। ଆଉ ଆଶା କରୁଛି ଆଜିର ସେଇ ଯେଉଁ ଭିଡ଼ିଓଟା ସକ୍ସେସଫୁଲି ଆପଣମାନଙ୍କ ପାଖକୁ ପହଞ୍ଚିଥିବ। ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye, take care. ଏଠି କୁନୁ ଆଞ୍ଜଲ, ବାଏ।